ବାରମଜା ଚଟପଟି। ଆମ ଗାଁକୁ ଆସିଥିଲା ଦେଖନ୍ତୁ ଚଟପଟି ବାଲା, ଆମର ସବୁ କିଣିଲୁ, ମା, ମୁଁ, ରାନୀ। ଆଉ ଏବେ ଖାଇବୁ, ବହୁତ ଟେଷ୍ଟି ଲାଗେ ଚଟପଟି। ଆଉ ସେ ଆମର ଗାଁକୁ ଆସିଥିଲା, ଏବେ ପଳେଇଯିବ, ଆଉ କେହି କିଣିଲେନି। ଆଉ ମା ଆଉ ରାନୀ ଆମର ଏଠି ବସିକି ଖାଉଛନ୍ତି। ଆଉ ଇଏ ଆମର ଏଠି ନାନୀ ଜଣେ, ସେ ତାଙ୍କର ଏଠି ପିଣ୍ଡାରେ ବସିକି ଖାଉଛନ୍ତି। ଇସ୍, କି ବସା ଚଟପଟି ଖିଆ! ଟେଷ୍ଟ ଲାଗୁଛି ନା? ଟେଷ୍ଟ ନା? ପାଟି ପଡୁଛି ନା? ଇଏ ସୁ ସୁ ହଉଛି, ଖାଉଛି। ଚଟପଟି ଏଇଟା ଟିକେ ଟିକେ ପଡ଼ିଛି, ପୋଡୁଛି ବା। ଏ ପୁଅ କାମୁଡ଼ି ପକେଇଲା, ଗୋଟେ କଞ୍ଚା ଲଙ୍କା କାଢି ପକେଇଲା, ସେୟା ଖାଇଲା ନା କଣ ସେଥିପାଇଁ।
ତାକୁ ବାଦ ଦେଲା।
ସେ ସେଇଟାର କଞ୍ଚ ହଁ ପଛରେ ସିନା ସିଝା ମଟର, ଆଗରୁ ଯୋଉ ପକେଇଥିଲା ବା କଟା। କେତେ ଉଞ୍ଚା କାନ୍ଥ, ମାନେ ଡର ମାଡୁଛି ଛୁଞ୍ଚ ଦେଖେ।
ଏତେ ଉଞ୍ଚାର କାନ୍ଥ, ଡର ମାଡ଼ିବ।
କଣ କରିବା, ଡର ମାଡୁଛି। ଛୁଞ୍ଚ ଦିଆ ସରିଗଲା। ଆଉ କାନ୍ଥକୁ ତ ଦେଖି ଜାଣିପାରୁଥିବେ କେତେ ଡେଙ୍ଗା କାନ୍ଥ। ଆଉ ସିଡ଼ି ପକେଇକି ଉପର ତଳ ହେଇକି ଛୁଞ୍ଚ ଦେବାଟା କେତେ କଷ୍ଟ, ଆଉ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏମିତି ଛୁଞ୍ଚ ମୁଁ କେବେ ଦେଇପାରେନି, ଏବେ ଯେ ସବୁବେଳେ ଦେବାରୁ ଶିଖି ଯାଇଛି। ଦେଖନ୍ତୁ, ଛୁଞ୍ଚ ଗାର ପକେଇ ଛୁଞ୍ଚ ଦେବାଟା କେତେ କଷ୍ଟ, ଆଙ୍ଗୁଳି ସବୁ ବଥା ହେଇଯାଉଛି। ଆଉ କାନ୍ଥ ତ ଦେଖନ୍ତୁ କେତେ ଡେଙ୍ଗା କାନ୍ଥ, ଆଉ ବହୁତ କଷ୍ଟ ସିଡ଼ିରେ ଚଢ଼ିକି ଛୁଞ୍ଚ ଦେବାଟା। ଆଉ ବହୁତ ବି ଡର ଲାଗୁଛି, ଯେହେତୁ ତଳି ପ୍ଲାଷ୍ଟର, ସିଡ଼ି ଯଦି ଖସିଯିବ ଆଉ ଜାଣିଥିବେ ତ ତାପର ଅବସ୍ଥାଟା କ'ଣ ହେବ।